ହଉ, ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ଈଶ୍ୱରଙ୍କୁ ବିଶେଷ ଧନ୍ୟବାଦ ଦିଏ ଏହି ସୁନ୍ଦର ସମୟ ନିମନ୍ତେ ଏବଂ ସୁଯୋଗ ନିମନ୍ତେ ମଧ୍ୟ, ଏବଂ ଆପଣମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦିଏ ଆପଣମାନଙ୍କର ବହୁମୂଲ୍ୟ ସମୟ ଏବଂ ଉପସ୍ଥିତି ନିମନ୍ତେ। ଏବଂ ମୁଁ ଆଶା କରେ ଆମେ ସମସ୍ତେ ଖୁସି ଏବଂ ଆନନ୍ଦିତ, ନୁହେଁ କି? ଏବଂ ପ୍ରକୃତିରେ ଆଜି ଆମେ ବିଶେଷ ଖୁସି ଏବଂ ଆନନ୍ଦିତ, ଯେହେତୁ ଆଜି ଈଶ୍ୱର ଆମଙ୍କ ପ୍ରାର୍ଥନା ଶୁଣି ଅନେକ ଲୋକମାନଙ୍କୁ ଆମର ଗହଣକୁ ଆଣିଅଛନ୍ତି, ନୁହେଁ କି? ତ ଆସନ୍ତୁ ଆମେ ଗୋଟେ କାହାଣୀ ମାଧ୍ୟମରେ ବାକ୍ୟ ମଧ୍ୟକୁ ଯିବା। ଏବଂ ଏଇ କାହାଣୀଟି ମୁଁ ଆପଣମାନଙ୍କୁ ଗୋଟେ ଥର କହିଥିଲି, ବୋଧ ହୁଏ ଆପଣମାନଙ୍କର ମନେ ଥିବ। ଏବଂ ଏହା ହେଉଛି ଗୋଟେ ସତ୍ୟ କାହାଣୀ, ଜଣେ ମିଶନେରୀଙ୍କର କାହାଣୀ। ତ ଆମେମାନେ ସମସ୍ତେ ଜାଣିଛୁ ଯେ ଜଣେ ମିଶନେରୀଙ୍କର କାର୍ଯ୍ୟ କ'ଣ। ଜଣେ ମିଶନେରୀ କ'ଣ କରିଥାଏ? ଦୂର ଦେଶକୁ ଯାଇ ଈଶ୍ୱରଙ୍କ ବାକ୍ୟ ବା ସୁସମାଚାର ପ୍ରଚାର କରିଥାଏ। ଆପଣମାନେ ଜାଣିଥିବେ, କିଛି ସପ୍ତାହ ପୂର୍ବରୁ ଆମେରିକାରୁ ଗୋଟେ ମିଶନେରୀ ଭାରତକୁ ଆସି ମୃତ୍ୟୁବରଣ କଲେ। ତ ଠିକ୍ ସେ ପ୍ରକାର ଭାବରେ ଜଣେ ମିଶନେରୀ ଦୂର ଦେଶକୁ ଗଲେ ଏବଂ ସେଠି କ'ଣ ହେଇଛି, ସେଠାରେ ସେବା କାର୍ଯ୍ୟ ଆରମ୍ଭ କଲେ। ଏବଂ ସେବା କାର୍ଯ୍ୟ ଆରମ୍ଭ କରିବା ପରେ ସେ ଭାବିଲେ, ମୁଁ ଘରକୁ ଯାଇ ପୁଣି ଥରେ ଫେରି ଆସିବି। ତ ସେ ଘରକୁ ଆସିଲେ, ପୁଣି ଫେରିବା ସମୟରେ ଚିନ୍ତା କଲେ ଯେ ନା, ମୁଁ କ'ଣ କରିବି, ମୋର ବିଶ୍ୱାସୀମାନଙ୍କ ନିମନ୍ତେ କ'ଣ କରିବି, କେତୋଟି ଉପହାର ନେଇକି ଯିବି। ତ ସେ କ'ଣ କଲେ, ଦୋକାନକୁ ଯାଇକି ଉପହାର ଯାକ ପ୍ୟାକ୍ କଲେ ଏବଂ ସେମାନଙ୍କ ନିମନ୍ତେ ନେଇକି ଗଲେ। ତ ତାପରେ କ'ଣ ହେଇଛି, ଯେତେବେଳେ ସେ ସେ ସ୍ଥାନକୁ ଗଲେ, ଅର୍ଥାତ୍ ତାଙ୍କର ସେବା କାର୍ଯ୍ୟ କ୍ଷେତ୍ରକୁ, ତାପରେ ଉପହାର ଗୁଡ଼ିକ ସମସ୍ତଙ୍କୁ ସେ ପ୍ରଦାନ କଲେ। ତ ନିଶ୍ଚିତ ଭାବରେ ସମସ୍ତେ ଖୁସି ହେଇଯାଇଥିବେ, ନୁହେଁ କି? ତ ସମସ୍ତେ ନିଜର ଉପହାର ଖୋଲିବାକୁ ଲାଗିଲେ ଏବଂ ଜଣେ ମହିଳା ଥିଲେ, ସେ ମଧ୍ୟ ଖୋଲିଲେ। ତ ମହିଳା ଯେତେବେଳେ ଖୋଲିଲେ, ତାପରେ ସେ ଉପହାରଟି କ'ଣ କଲେ, ଫୋପାଡ଼ି ଦେଲେ। ତ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ କାହିଁକି ଏ ମହିଳା ଜଣକ ଏତେ ସୁନ୍ଦର ଉପହାରଟିକୁ ଫୋପାଡ଼ି ଦେଲେ। ଯେହେତୁ ସେ ଉପହାରଟିରେ କ'ଣ ଥିଲା, ଗୋଟେ ଦର୍ପଣ ଥିଲା। ଏବଂ ଏହି ମହିଳା ଜଣକ ସେ କେବେ ଦର୍ପଣ ଦେଖିନଥିଲେ ଏବଂ ସେଇ ସ୍ଥାନରେ ଥିବା ଲୋକମାନେ କେବେ ଦର୍ପଣ ଦେଖିନଥିଲେ। ତ ଦର୍ପଣ ଦେଖି କାହିଁକି ସେ ଫିଙ୍ଗିଲେ? ଏହାର ଅର୍ଥ ଏହା ବା କାରଣଟି ଏହା ଥିଲା ଯେ ମହିଳା ଜଣଙ୍କର ସେ ଜୀର୍ଣ୍ଣ ଶୀର୍ଣ୍ଣ ଶରୀର, ତାକୁ ସେ ଦେଖିଲେ ଏବଂ ସେ ତାକୁ ଘୃଣା କଲେ। ସେଥିପାଇଁ ସେ କ'ଣ କଲେ, ସେ ଦର୍ପଣକୁ ଫିଙ୍ଗିଦେଲେ। ତ ଏହି କାହାଣୀ କହିବାର ଉଦ୍ଦେଶ୍ୟ ହେଉଛି ଏହା ଯେ ଈଶ୍ୱରଙ୍କ ବାକ୍ୟ କ'ଣ ଅଟେ? ଦର୍ପଣ ସଦୃଶ। ତ ଆଜି ଆମେ ଗୋଟେ ବିଷୟ ଦେଖିବା, ତାହା ହେଲା ଈଶ୍ୱରଙ୍କର ବାକ୍ୟ ବା ତାକୁ ବ୍ୟବସ୍ଥା ବୋଲି ମଧ୍ୟ କୁହାଯାଏ ବା ବାଇବଲ ମଧ୍ୟ ବୋଲି କୁହାଯାଏ ବା ଧର୍ମଶାସ୍ତ୍ର ବୋଲି ମଧ୍ୟ କୁହାଯାଏ। ତ ଆଜିର ପ୍ରସଙ୍ଗ ରହିଛି ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାର ଆବଶ୍ୟକତା। ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାର ଆବଶ୍ୟକତା। କିଛି ସପ୍ତାହ ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିଥିଲି, ତାହା ହେଉଛି ପ୍ରାର୍ଥନା ବିଷୟରେ। ତ ଏ ପ୍ରାର୍ଥନା ବିଷୟଟି କ'ଣ ଅଟେ? ଖ୍ରୀଷ୍ଟୀୟ ଜୀବନର ଗୋଟିଏ ଡେଣା ସଦୃଶ। ଯେ ପ୍ରକାର ଭାବରେ ଗୋଟେ ପକ୍ଷୀର ଦୁଇଟି ଡେଣା ଥାଏ, ନୁହେଁ କି? ତ ଗୋଟିଏ ଡେଣା ଯଦି ଖ୍ରୀଷ୍ଟୀୟ ଜୀବନରେ ପ୍ରାର୍ଥନା ଅଟେ, ଆଉ ଗୋଟେ ଡେଣା କ'ଣ ହେବ? ବାଇବଲ ଅଧ୍ୟୟନ ବା ବାକ୍ୟ ଅଧ୍ୟୟନ। ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେ ପ୍ରାର୍ଥନା ବିଷୟରେ କହିଅଛି, ଆପଣମାନେ ସ୍ମରଣ କରୁଥିବେ ବା ଭୁଲି ମଧ୍ୟ ଯାଇଥାଇପାରନ୍ତି, ମୁଁ ଜାଣିନି। କିନ୍ତୁ ଆଜି ଆମେ ଦେଖିବା ଆଉ ଗୋଟେ ଡେଣା ବିଷୟରେ, ତାହା ହେଉଛି ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାର ଆବଶ୍ୟକତା। ତ ଆମେ କାହିଁକି ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା? ବାଇବଲରେ ଲେଖା ଅଛି ଯେ ତାହାଙ୍କର ବ୍ୟବସ୍ଥା, ଅର୍ଥାତ୍ ଈଶ୍ୱରଙ୍କ ବ୍ୟବସ୍ଥା ଦିବାରାତ୍ର ଧ୍ୟାନ କରେ ସେ ଧନ୍ୟ। ତ ଈଶ୍ୱରଙ୍କର ବ୍ୟବସ୍ଥା ବା ବାକ୍ୟ ଦିବାରାତ୍ର ଧ୍ୟାନ କରିବାର ଅର୍ଥ କ'ଣ ଅଟେ? ପାଳନ କରିବା। ଏ ପୃଥିବୀରେ କେହି ମଧ୍ୟ ଦିନ ରାତି ବସିକି ଈଶ୍ୱରଙ୍କ ବାକ୍ୟ ପଢ଼ିପାରିବ ନାହିଁ। କିନ୍ତୁ ଈଶ୍ୱର ଚାହାନ୍ତି ଆମେ କ'ଣ କରିବା? ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମେ ଈଶ୍ୱରଙ୍କ ବାକ୍ୟକୁ ଆମ ଜୀବନରେ ଲଗାଇବା, ତାହା ହେଉଛି ତାହାଙ୍କ ବ୍ୟବସ୍ଥାରେ ଆମୋଦ କରିବା। ତ ଏହି ଈଶ୍ୱରଙ୍କ ବାକ୍ୟକୁ, ଏହା ହେଉଛି ଈଶ୍ୱରଙ୍କ ବାକ୍ୟ, ନୁହେଁ କି? ତ ଈଶ୍ୱରଙ୍କ ବାକ୍ୟକୁ ଅନେକ ବିଷୟ ସହିତ ଏ ବାଇବଲର ଲେଖକମାନେ ତୁଳନା କରିଅଛନ୍ତି। ଯେ ପ୍ରକାର ଭାବରେ ଗୋଟିଏ ହେଲା ଦର୍ପଣ, ଈଶ୍ୱରଙ୍କ ବାକ୍ୟ ଦର୍ପଣ ସଦୃଶ। ତ ଏ ପ୍ରକାର ଭାବରେ ବାଇବଲର ଲେଖକମାନେ ଅନେକ ବିଷୟ ସହିତ ବାଇବଲକୁ ତୁଳନା କରିଅଛନ୍ତି ଏବଂ ଏ ସମସ୍ତ ବିଷୟ ଆମେ ଦେଖିପାରିବା ନାହିଁ। ଯଦି ଆମେ ଚିନ୍ତା କରିବା ତାହା 10ରୁ ଉର୍ଦ୍ଧ୍ୱ ହେବ। ତ ଆମେ କେବଳ 5ଟି ବିଷୟ ଆମେ ଚିନ୍ତା କରିବା ଅତି ସଂକ୍ଷିପ୍ତରେ। ତ ପ୍ରଥମ ବିଷୟ ହେଲା ଯେ ଈଶ୍ୱରଙ୍କ ବାକ୍ୟ କ'ଣ ଅଟେ? ଦର୍ପଣ ସଦୃଶ। ତ ଈଶ୍ୱରଙ୍କ ବାକ୍ୟ କାହିଁକି ଦର୍ପଣ ସଦୃଶ ଅଟେ? ଆସନ୍ତୁ ଆମେ ବାଇବଲ ଅଧ୍ୟୟନ କରିବା। ଯାକୁବ ତାର 1 ପର୍ବ 23 ପଦ। ଯାକୁବ 1 ପର୍ବ 23 ପଦ।
ଯଦି ଆପଣମାନେ ଇଚ୍ଛା କରନ୍ତି, ଆପଣମାନେ ଲେଖିପାରିବେ ଏ ପାଞ୍ଚଟି ବିଷୟ। ଦୟାକରି କିଏ ଜଣେ ଅଧ୍ୟୟନ କରନ୍ତୁ, ଆମ ଦେବରାଜ ଭାଇନା। ଯାକୁବ 1 ପର୍ବ 23 ପଦ।
କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ।
ଧନ୍ୟବାଦ ଭାଇ। ତ ଏଠାରେ ଅତି ସ୍ପଷ୍ଟ ଭାବରେ ଯାକୁବ କହୁଛନ୍ତି ଯେ ଈଶ୍ୱରଙ୍କ ବାକ୍ୟ କ'ଣ ଅଟେ? ଦର୍ପଣ ସଦୃଶ। ତ ଦର୍ପଣ ସଦୃଶ କାହିଁକି ଅଟେ ଈଶ୍ୱରଙ୍କ ବାକ୍ୟ? ଯେତେବେଳେ ଆମେ ସମସ୍ତେ ଦର୍ପଣ ଦେଖିଥାଉ, ନୁହେଁ କି? ଆମେ ସମସ୍ତେ ପ୍ରତିଦିନ ଦର୍ପଣ ଦେଖିଥାଉ। ତ ଯେତେବେଳେ ଆମେ ଦର୍ପଣ ଦେଖିଥାଉ, ଆମେ କ'ଣ ଦେଖିଥାଉ? ଆମମାନଙ୍କର ବାହ୍ୟିକ ଶରୀର। ଏବଂ ଏଇ ଶରୀରରେ ଯଦି କିଛି ଲାଗିଯାଇଥାଏ, ଆମେ କ'ଣ କରିଥାଉ? ତାକୁ ପରିଷ୍କାର କରିଥାଉ ବା ବାହାର କରିଦେଇଥାଉ। ତ ଠିକ୍ ସେ ପ୍ରକାର ଭାବରେ ଏହା ହେଉଛି ଈଶ୍ୱରଙ୍କ ବାକ୍ୟ। ତ ଯେତେବେଳେ ଆମେ ଏଇ ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରିଥାଉ, ତାହା କ'ଣ କରିଥାଏ? ଆମମାନଙ୍କ ଜୀବନରେ ଥିବା ସେ ପାପ ବିଷୟ ସବୁ ଦେଖାଇ ଦେଇଥାଏ। ତ ଆମେ କ'ଣ କରିଥାଉ? ତାକୁ ଆମେ ପରିଷ୍କାର କରିଥାଉ। ତ ସେଥିପାଇଁ ଈଶ୍ୱରଙ୍କ ବାକ୍ୟ କ'ଣ ଅଟେ? ଦର୍ପଣ ସଦୃଶ। ତ ପ୍ରଶ୍ନର ବିଷୟ ହେଲା ଏହା ଯେ ଆମେ ଯେ ପ୍ରକାର ଭାବରେ ଏ ଶାରୀରିକ ଦର୍ପଣ ଦେଖି ନିଜ ଚେହେରାକୁ ଭୁଲି ଯାଇଥାଉ, ଠିକ୍ ସେ ପ୍ରକାର ଭାବରେ ଆମେ କ'ଣ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରି ଆମମାନଙ୍କ ଜୀବନରେ ଥିବା ସେ ପାପକୁ ଭୁଲି ଯାଇଥାଉ ନା ଈଶ୍ୱରଙ୍କ ପାଖକୁ ଆସି କ୍ଷମା ପ୍ରାର୍ଥନା କରିଥାଉ? ଏ ପୃଥିବୀରେ କେହି ନାହାନ୍ତି ଯିଏକି ନିଷ୍ପାପୀ, ଆମେ ସମସ୍ତେ ପାପୀ। ଏବଂ ଯେତେବେଳେ ଆମେ ପାପ କରିଥାଉ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହିଥାଏ ଯେ ଏହା ହେଉଛି ପାପ। ତ ଆମେ ସେ ସମୟରେ କ'ଣ କରିଥାଉ? ଆମେମାନେ କ'ଣ ତାହାଙ୍କ ପାଖକୁ ଆସିଥାଉ କି? ଈଶ୍ୱର ଚାହାନ୍ତି ଆମେ କ'ଣ କରିବା? ଆମର ଆତ୍ମିକ ଜୀବନକୁ ଈଶ୍ୱରଙ୍କ ବାକ୍ୟ ରୂପ ଦର୍ପଣରେ ଦେଖି ଆମେ ନିଜକୁ ସଜାଡ଼ିବା ବା ପରିଷ୍କୃତ କରିବା। ଏବଂ ଆମେ ନିଜେ ତାହା କରିପାରିବା ନାହିଁ। ଯଦି ଆମେ ପ୍ରାର୍ଥନା କରିବା ଈଶ୍ୱରଙ୍କ ନିକଟରେ, ଈଶ୍ୱର କ'ଣ କରିବେ? ଆମଙ୍କ ଜୀବନରେ ଥିବା ସମସ୍ତ ପାପକୁ ସେ ପରିଷ୍କାର କରିବେ। ଏହା ହେଉଛି ଈଶ୍ୱରଙ୍କର ବାକ୍ୟ। ତ ପ୍ରଥମ ବିଷୟ କ'ଣ ଦେଖିଲୁ ଆମେ? ଏହା ଦର୍ପଣ ସଦୃଶ। ଆଉ ଗୋଟେ ବିଷୟ ଦେଖିବା, ତାହା ହେଲା ଅଗ୍ନି ସଦୃଶ। ଈଶ୍ୱରଙ୍କ ବାକ୍ୟ କ'ଣ ଅଟେ? ଅଗ୍ନି ସଦୃଶ। ତ ଏଠାରେ ଯିରିମିୟ ପୁସ୍ତକରେ ଲେଖା ଅଛି, ଦୟାକରି ଦେଖିବା ଯିରିମିୟ ତାର 23 ପର୍ବ 29 ପଦ। ଯିରିମିୟ ପୁସ୍ତକ 23 ପର୍ବ 29 ପଦ। ଦୟାକରି କେବଳ ଗୋଟିଏ ପଢ଼ନ୍ତୁ, ପଢ଼ନ୍ତୁ।
ସଦାପ୍ରଭୁ କହନ୍ତି, ସଦାପ୍ରଭୁ କହନ୍ତି, ଆମ୍ଭର ବାକ୍ୟ କି ଅଗ୍ନି ସ୍ୱରୂପ ନୁହେଁ?
ହଁ, ରୁହନ୍ତୁ ସେତିକି। ଏଟା କ'ଣ ଲେଖା ଅଛି? ସଦାପ୍ରଭୁ କହନ୍ତି, ଆମ୍ଭର ବାକ୍ୟ କି ଅଗ୍ନି ସ୍ୱରୂପ ନୁହେଁ? ତ ଈଶ୍ୱରଙ୍କ ବାକ୍ୟ କ'ଣ ଅଟେ? ଅଗ୍ନି ସ୍ୱରୂପ। ତ ଈଶ୍ୱରଙ୍କ ବାକ୍ୟକୁ କାହିଁକି ଅଗ୍ନି ସଦୃଶ ତୁଳନା କରାଯାଇଅଛି? ଅଗ୍ନିର କାର୍ଯ୍ୟ କ'ଣ ଅଟେ? ଅଗ୍ନି କ'ଣ କରିଥାଏ? ଗ୍ରାସ କରିଥାଏ ଏ ପୃଥିବୀର ବିଷୟବସ୍ତୁକୁ। ଏପରିକି ମନୁଷ୍ୟମାନଙ୍କୁ ମଧ୍ୟ ସେ ଗ୍ରାସ କରି ପକାଏ। ବଡ଼ ବଡ଼ କୋଠା ବାଡ଼ିକୁ ମଧ୍ୟ ସେ ଗ୍ରାସ କରିଥାଏ। ଯଦି ଅଗ୍ନି ଲାଗିଯାଏ ବଡ଼ କୋଠାରେ, ତାହେଲେ ତାହା ଧ୍ୱଂସ ହେବ। କେବଳ ସେତିକି ନୁହେଁ, ଅଗ୍ନିର କାମ କ'ଣ ଅଟେ? ସେ ସୁବର୍ଣ୍ଣକୁ ବା ସୁନାକୁ ଶୁଦ୍ଧ କରିଥାଏ। ତ ଠିକ୍ ସେ ପ୍ରକାର ଭାବରେ ଈଶ୍ୱରଙ୍କ ବାକ୍ୟ ଯେତେବେଳେ ଆମେ ଅଧ୍ୟୟନ କରିଥାଉ, ତାହା କ'ଣ କରିଥାଏ? ଆମ ଜୀବନକୁ ପରିଷ୍କୃତ କରିଥାଏ, ଶୁଦ୍ଧ ସୁବର୍ଣ୍ଣ ପରି। ତ ସୁବର୍ଣ୍ଣ କ'ଣ ହୋଇଥାଏ? ଚକଚକ କରିଥାଏ ଯେତେବେଳେ ତାହାକୁ ନିଆଁରେ ପୋଡ଼ି ଦିଆଯାଇଥାଏ, ନୁହେଁ କି? ତ ଠିକ୍ ସେ ପ୍ରକାର ଭାବରେ ଯଦି ଆମେ ପ୍ରତିଦିନ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା ଏବଂ କେବଳ ଅଧ୍ୟୟନ କରିବା ତାହା ନୁହେଁ, ଏ ବାକ୍ୟ ଯଦି ପାଳନ କରିବା, ତାହେଲେ କ'ଣ ହେବ? ଆମେ ଶୁଦ୍ଧ ସୁବର୍ଣ୍ଣ ଭଳି ଚକଚକ କରିବା। ଈଶ୍ୱର ଆମମାନଙ୍କୁ ପରିଷ୍କୃତ କରିବେ ଆମମାନଙ୍କର ପାପରୁ। ସେଥିପାଇଁ ଈଶ୍ୱର ତାଙ୍କର ବାକ୍ୟକୁ ଅଗ୍ନି ସଦୃଶ ତୁଳନା କରୁଅଛନ୍ତି। ଏହା ହେଉଛି ଦ୍ୱିତୀୟ ବିଷୟ। ତ ଆମେମାନେ କ'ଣ ଶିଖିବା ଏଇଠୁ? ଆମେମାନେ ଈଶ୍ୱରଙ୍କ ପାଖକୁ ଆସିବା ଏବଂ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା, ତାହେଲେ କ'ଣ ହେବ? ଆମଙ୍କ ଜୀବନ ମଧ୍ୟ ସୁନା ଭଳି ପରିଷ୍କୃତ ହେବ। ଆମେ ଗୋଟିଏ ବିଜୟୀ ଖ୍ରୀଷ୍ଟୀୟ ଜୀବନଯାପନ କରିପାରିବା ଏ ପୃଥିବୀରେ। ତାପରେ ସେ ସମାନ ସ୍ଥାନରେ ଅଛି ଆଉ ଗୋଟେ ବିଷୟ ଦେଖନ୍ତୁ, ସେ ଯିରିମିୟ ତାର 23 ପର୍ବ 29 ପଦ। ଈଶ୍ୱରଙ୍କ ବାକ୍ୟ କ'ଣ ଅଟେ? ହାତୁଡ଼ି ସଦୃଶ। ତୃତୀୟ ବିଷୟ, ଈଶ୍ୱରଙ୍କ ବାକ୍ୟ ହାତୁଡ଼ି ସଦୃଶ। ପ୍ରଥମ ବିଷୟ ଦେଖିଲୁ ଈଶ୍ୱରଙ୍କ ବାକ୍ୟ ଦର୍ପଣ ସଦୃଶ, ତାପରେ ଅଗ୍ନି ସଦୃଶ, ତାପରେ ହାତୁଡ଼ି ସଦୃଶ। ଦୟାକରି ଅଧ୍ୟୟନ କରନ୍ତୁ, କେହି ଜଣେ ମା ଅଧ୍ୟୟନ କରନ୍ତୁ। ଯିରିମିୟ ତାର 23 ପର୍ବ 29 ପଦ, ଦ୍ୱିତୀୟାଂଶ।
ସଦାପ୍ରଭୁ କହନ୍ତି, ଆମ୍ଭର ବାକ୍ୟ କି ଅଗ୍ନି ସ୍ୱରୂପ ନୁହେଁ ଓ ପାଷାଣ ଖଣ୍ଡ ବିଖଣ୍ଡକାରୀ ହାତୁଡ଼ି ତୁଲ୍ୟ ନୁହେଁ?
ଧନ୍ୟବାଦ। ଏ ଦ୍ୱିତୀୟାଂଶରେ ଲେଖା ଅଛି କ'ଣ? ପାଷାଣ ଖଣ୍ଡ ବିଖଣ୍ଡକାରୀ ହାତୁଡ଼ି ତୁଲ୍ୟ। ତ ଈଶ୍ୱରଙ୍କ ବାକ୍ୟ କ'ଣ ଅଟେ? ହାତୁଡ଼ି ତୁଲ୍ୟ। ତ ଗୋଟିଏ ହାତୁଡ଼ିର କାର୍ଯ୍ୟ କ'ଣ ଅଟେ? ସେ କ'ଣ କରିଥାଏ? ପ୍ରସ୍ତରକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଥାଏ। ଠିକ୍ ସେ ପ୍ରକାର ଭାବରେ ଆମର ହୃଦୟ ମଧ୍ୟ କ'ଣ ଅଟେ? କପଟମୟ, ପ୍ରସ୍ତର ସଦୃଶ। ତ ଈଶ୍ୱରଙ୍କ ବାକ୍ୟ କ'ଣ କରିପାରିବ?
ଆମଙ୍କର ସେଇ ପ୍ରସ୍ତରମୟ ହୃଦୟକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବ, ନୁହେଁ କି? ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି ସେ ଯିରିମିୟ ପୁସ୍ତକରେ, ଆମେ ଅଧ୍ୟୟନ କରିବା ନାହିଁ, କିନ୍ତୁ ଗୋଟେ ସ୍ଥାନରେ ଲେଖା ଅଛି ଯେ ଆମେମାନେ କ'ଣ କରିବା? ତୁମମାନଙ୍କ ଠାରୁ ପ୍ରସ୍ତରମୟ ହୃଦୟ କାଢ଼ି ନେଇ ଏକ ମାଂସମୟ ହୃଦୟ ପ୍ରଦାନ କରିବା। କାହିଁକି? ଯେହେତୁ ପ୍ରସ୍ତରମୟ ହୃଦୟରେ କ'ଣ ହୋଇଥାଏ? ସମସ୍ତ ପ୍ରକାର ପାପ, ଦୁଷ୍ଟ, ଛଳ ବିଷ ସବୁ ରହିଥାଏ। କିନ୍ତୁ ମାଂସମୟ ହୃଦୟରେ କ'ଣ ହୋଇଥାଏ? ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇଥାଉ, ତାଙ୍କର ପ୍ରଶଂସା କରିଥାଉ। ତ ଈଶ୍ୱରଙ୍କ ଇଚ୍ଛା କ'ଣ? ଆମର ହୃଦୟ କ'ଣ ହେବା ଉଚିତ ନୁହେଁ? କପଟମୟ ହେବା ଉଚିତ ନୁହେଁ କିମ୍ବା ପ୍ରସ୍ତରମୟ ହେବା ଉଚିତ ନୁହେଁ, କିନ୍ତୁ କ'ଣ ହେବା ଉଚିତ? ମାଂସମୟ ହେବା ଉଚିତ। ତ ଯଦି ଆମେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା, ତାହେଲେ କ'ଣ କରିବ? ଜଣେ ଗର୍ବୀ ବ୍ୟକ୍ତିଙ୍କୁ ମଧ୍ୟ ସେ ନମ୍ର ବ୍ୟକ୍ତି ଭାବରେ ପରିଣତ କରିପାରିବ। ଏହା ହେଉଛି ଈଶ୍ୱରଙ୍କ ବାକ୍ୟ। ତ ପ୍ରଥମରେ ଦେଖିଲୁ ଈଶ୍ୱରଙ୍କ ବାକ୍ୟ ଦର୍ପଣ ସଦୃଶ, ତାପରେ ଅଗ୍ନି ସଦୃଶ, ତାପରେ ଦେଖିଲୁ ଆମେ ଏହା ହାତୁଡ଼ି ସଦୃଶ। ଆଉ ଦୁଇଟି ବିଷୟ ଦେଖିବା ଅତି ସଂକ୍ଷିପ୍ତରେ। ତାପରେ ଈଶ୍ୱରଙ୍କ ବାକ୍ୟ ହେଲା ପ୍ରଦୀପ ସଦୃଶ। ଆସନ୍ତୁ ଆମେ ଦେଖିବା ଗୀତ ସଂହିତା ତାର 119 ଗୀତ 105 ପଦ। ଗୀତ ସଂହିତା 119 ଗୀତ 105 ପଦ।
ତୁମ୍ଭେ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଧନ୍ୟବାଦ। ଏଠାରେ ଗୀତ ରଚକ କ'ଣ କହୁଛନ୍ତି? ତୁମ୍ଭ ବାକ୍ୟ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ, ଏଇ ବାକ୍ୟ କ'ଣ ଅଟେ? ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଏବଂ ଯୀଶୁ ମଧ୍ୟ କହନ୍ତି, ଯୋହନ ପୁସ୍ତକରେ କ'ଣ କହନ୍ତି? ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯୀଶୁ ଖ୍ରୀଷ୍ଟ କ'ଣ? ଜଗତର ଜ୍ୟୋତି। ଯିଏ ମୋର ଅନୁଗମନ କରେ, ଯିଏ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ। ତ ଈଶ୍ୱରଙ୍କ ବାକ୍ୟ କ'ଣ ଅଟେ? ପ୍ରଦୀପ ସଦୃଶ। ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ। ତ ଯେତେବେଳେ ଆମେ ଏଇ ବାକ୍ୟକୁ ଅଧ୍ୟୟନ କରୁଛୁ, ଆମେ ଅନ୍ଧକାରରେ ଭ୍ରମଣ କରିବା ନାହିଁ। ଯଦି ଆମେ ଏ ପୃଥିବୀକୁ ଦେଖିବା, ଏ ପୃଥିବୀର ଲୋକମାନେ ଅନ୍ଧକାରରେ ଭ୍ରମଣ କରୁଅଛନ୍ତି। ସେମାନେ କେଉଁ ସ୍ଥାନକୁ ଯାଉଛନ୍ତି ଜାଣିପାରୁନାହାନ୍ତି। ସେମାନେ ମୃତ୍ୟୁବରଣ କଲା ପରେ ସେମାନେ ନର୍କକୁ ଯାଉଅଛନ୍ତି, ଅନ୍ଧକାରରେ ଦରାଣ୍ଡି ହୋଇ ବୁଲୁଛନ୍ତି। କିନ୍ତୁ ଆମେ ଆଜି ବିଶ୍ୱାସୀ ଭାବରେ ଆମେ ଆଲୁଅର ସନ୍ତାନ, ନୁହେଁ କି? ଆମେ ଜଗତର ଜ୍ୟୋତି। ଯୀଶୁଖ୍ରୀଷ୍ଟ କହିଲେ ଯେ ଆମେ ମଧ୍ୟ ଜଗତର ଜ୍ୟୋତି, ଯୀଶୁଖ୍ରୀଷ୍ଟ ମଧ୍ୟ ଜଗତର ଜ୍ୟୋତି, ଯେହେତୁ ଆମେ ତାହାଙ୍କୁ ଅନୁସରଣ କରୁଅଛୁ। ତ ଆମେ କେଉଁ ସ୍ଥାନକୁ ଯିବା ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କୁ ଅନୁସରଣ କରିବା? ଆମେ ସ୍ୱର୍ଗ ରାଜ୍ୟକୁ ଯିବା। ତ ଆମେ ସମସ୍ତେ ବିଶ୍ୱାସୀ ଭାବରେ କେଉଁ ସ୍ଥାନକୁ ଯାଉଛୁ? ସେ ସ୍ୱର୍ଗ ରାଜ୍ୟକୁ ଯାଉଛୁ। କାହିଁକି? ଯେହେତୁ ଯୀଶୁଖ୍ରୀଷ୍ଟ ଆମକୁ କଢ଼ାଇ ନେଉଛନ୍ତି। ସେ କହିଲେ, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନ ଗଲେ କି ପିତାଙ୍କ ନିକଟକୁ ଯାଏ ନାହିଁ। ତ ଆମେ ସମସ୍ତେ ଆଜି କେଉଁ ସ୍ଥାନକୁ ଯାଉଛୁ? ସେ ସ୍ୱର୍ଗ ରାଜ୍ୟକୁ ଯାଉଛୁ। ଯଦି ଯାଉନାହୁଁ, ଯଦି ଏପର୍ଯ୍ୟନ୍ତ ଆମେ ଅନ୍ଧକାରରେ ଦରାଣ୍ଡି ହୋଇ ବୁଲୁଅଛୁ, ଈଶ୍ୱର ଚାହାନ୍ତି ଆମେ ତାହାଙ୍କ ପାଖକୁ ଆସିବା, ଯଦ୍ୱାରା କି ସେ ଆମ ସମସ୍ତଙ୍କୁ ସେ ଆଲୋ ଦେଖିବେ। ଯେହେତୁ ସେ କହିଲେ ମୁଁ ଜଗତର ଜ୍ୟୋତି, ସେ ଆମ ସମସ୍ତଙ୍କୁ କଢ଼ାଇ ନେଉଛନ୍ତି। ତ ଆସନ୍ତୁ ଆମେ ଆପଣ ଆପଣା ଜୀବନକୁ ସମୀକ୍ଷା କରି ଦେଖିବା ଯେ ଆଜି ଆମେ କେଉଁ ସ୍ଥାନରେ ଅଛୁ। ଆମେ କ'ଣ ସେ ସ୍ୱର୍ଗ ରାଜ୍ୟକୁ ଯାଉଅଛୁ କି? ଯଦି ଯାଉଅଛୁ, ଏହା ସବୁଠାରୁ ଖୁସିର ବିଷୟ ପ୍ରକୃତରେ ମୋର ପ୍ରିୟ ମଣ୍ଡଳୀ। ଯଦି ଆମେ ଯାଉନାହୁଁ, ତାହେଲେ ଆମେ ଏପର୍ଯ୍ୟନ୍ତ ଅନ୍ଧକାରରେ ଭ୍ରମଣ କରୁଛୁ। ତ ଈଶ୍ୱରଙ୍କ ଇଚ୍ଛା ଆମେ ତାହାଙ୍କ ପଛେ ପଛେ ଚାଲିବା, ଯୀଶୁଙ୍କର ଅନୁଗମନ କରିବା। ତ ଆମେ ଦେଖିଲୁ ପ୍ରଥମ ବିଷୟ କ'ଣ? ଈଶ୍ୱରଙ୍କ ବାକ୍ୟ ଦର୍ପଣ ସଦୃଶ, ତାପରେ ଈଶ୍ୱରଙ୍କ ବାକ୍ୟ ଅଗ୍ନି ସଦୃଶ, ତାପରେ ଈଶ୍ୱରଙ୍କ ବାକ୍ୟ ହେଉଛି ହାତୁଡ଼ି ସଦୃଶ, ଏବଂ ଚତୁର୍ଥରେ ଦେଖିଲୁ ଈଶ୍ୱରଙ୍କ ବାକ୍ୟ ପ୍ରଦୀପ ସଦୃଶ, ଏବଂ ଶେଷ ବିଷୟ ହେଲା ଈଶ୍ୱରଙ୍କ ବାକ୍ୟ ଖଡ୍ଗ ସଦୃଶ। ଈଶ୍ୱରଙ୍କ ବାକ୍ୟ ଖଡ୍ଗ ସଦୃଶ। ଆସନ୍ତୁ ଆମେ ଦେଖିବା ଏଫିସୀୟ ତାର 6 ପର୍ବ 17 ପଦ। ଏଫିସୀୟ 6 ପର୍ବ 17 ପଦ ଦୟାକରି କିଏ ଜଣେ ଅଧ୍ୟୟନ କରନ୍ତୁ।
ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର।
ଧନ୍ୟବାଦ। ଏଠାରେ କ'ଣ ଲେଖା ଅଛି? ପାଉଲ ଏଠାରେ ଲେଖୁଅଛନ୍ତି ଏଫିସୀୟ ପୁସ୍ତକରେ ଯେ ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ। ତ ଈଶ୍ୱରଙ୍କ ବାକ୍ୟ କ'ଣ ଅଟେ? ଆତ୍ମାଙ୍କ ଖଡ୍ଗ ସଦୃଶ। ଏବଂ ଏଇ ଖଡ୍ଗର ଅର୍ଥ କ'ଣ ଅଟେ? ସାଧାରଣ ଭାଷାରେ ଖଣ୍ଡା, ବା ଯାହାର ଦୁଇଟି ଧାର ଥାଏ ବା ଗୋଟେ ଧାର ଥାଏ। କିନ୍ତୁ ଏଠାରେ ଆମେ ଦେଖିବାକୁ ପାଉଛୁ ଈଶ୍ୱରଙ୍କ ବାକ୍ୟ ଖଡ୍ଗ ସଦୃଶ। ଏହା କ'ଣ କରିଥାଏ? ଯୁଦ୍ଧ କରିଥାଏ। ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ଶୟତାନ ପ୍ରଲୋଭନ ଦେଖିଲା, ନୁହେଁ କି, ପ୍ରାନ୍ତରରେ, ତ ସେଠାରେ ଈଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ କି ପ୍ରକାର ଭାବରେ ସାହାଯ୍ୟ କରୁଛନ୍ତି? ଯୀଶୁ ଖ୍ରୀଷ୍ଟ କ'ଣ କରୁଛନ୍ତି ସେଠାରେ? ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଶୟତାନ ସହିତ ଯୁଦ୍ଧ କରୁଛନ୍ତି ଏବଂ ସେ ଯୁଦ୍ଧରେ ସେ ପରାସ୍ତ ହେଉନାହାନ୍ତି, କିନ୍ତୁ ବିଜୟ ଲାଭ କରୁଛନ୍ତି। କାହିଁକି? ଈଶ୍ୱରଙ୍କ ବାକ୍ୟ ଖଡ୍ଗ ସଦୃଶ। ଏହା କ'ଣ କରିଥାଏ? ଅନ୍ୟମାନଙ୍କୁ ସଂହାର କରିଥାଏ। ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଯୀଶୁଖ୍ରୀଷ୍ଟ ଜୟ ଲାଭ କଲେ। ଠିକ୍ ସେ ପ୍ରକାର ଭାବରେ ଆମେ ବିଶ୍ୱାସୀ ଭାବରେ କ'ଣ କରିବା? ଈଶ୍ୱରଙ୍କ ବାକ୍ୟକୁ ଆମେ ହୃଦୟରେ ରଖିବା, ତାହେଲେ କ'ଣ ହେବ? ଆମେ ଶୟତାନ ବିରୁଦ୍ଧରେ ଯୁଦ୍ଧ କରିପାରିବା। ଗୀତରଚକ କହନ୍ତି ଯେ ମୁଁ ତୁମର ବାକ୍ୟ ମୋ ହୃଦୟରେ ସଞ୍ଚୟ କରି ରଖିଅଛି, ଯଦ୍ୱାରା କି ମୁଁ ତୁମ ବିରୁଦ୍ଧରେ ପାପ ନ କରେ। ତ ଯଦି ଈଶ୍ୱରଙ୍କ ବାକ୍ୟ ଆମ ହୃଦୟରେ ଅଛି, କେବଳ ଆମଙ୍କ ପାଖରେ ଥିଲେ ତା ଯଥେଷ୍ଟ ନୁହେଁ। ଯଦି ଈଶ୍ୱରଙ୍କ ବାକ୍ୟ ଆମ ହୃଦୟରେ ଅଛି, ତାହେଲେ ଆମେ ପାପରୁ ବିଜୟ ଜୀବନଯାପନ କରିପାରିବା, ପାପ ଉପରେ ବିଜୟ ଲାଭ କରିପାରିବା। ଆଉ ଗୋଟେ ସ୍ଥାନରେ ଲେଖା ଅଛି ଯେ ଈଶ୍ୱରଙ୍କ ମୁଖ ନିର୍ଗତ ଖଡ୍ଗ ଦ୍ୱାରା ଲୋକମାନେ ହତ ହେଲେ। ଏହାର ଅର୍ଥ ଏହା ଯେ ଈଶ୍ୱରଙ୍କ ମୁଖରୁ କ'ଣ ଖଡ୍ଗ ବାହାରିବ କି? ନୁହେଁ। ତ ଖଡ୍ଗର ଅର୍ଥ ଈଶ୍ୱରଙ୍କ ବାକ୍ୟ। ତ ଈଶ୍ୱରଙ୍କ ବାକ୍ୟର ଶକ୍ତି ଅଛି। ଆଉ ଗୋଟେ ସ୍ଥାନରେ ଦେଖିବା ଆମେ ଏବ୍ରୀ ପୁସ୍ତକ ତାର 4 ପର୍ବ 12 ପଦ। ଏଠାରେ ଅତି ସୁନ୍ଦର ବିଷୟ ଲେଖା ଅଛି। ଏବ୍ରୀ ପୁସ୍ତକ 4 ପର୍ବ 12 ପଦ।
କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦ୍ୱିଧାର ଖଡ୍ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ।
ଧନ୍ୟବାଦ। ଏଠାରେ ଏବ୍ରୀ ପୁସ୍ତକର ଲେଖକ କହୁଛନ୍ତି ଯେ ଈଶ୍ୱରଙ୍କ ବାକ୍ୟ କ'ଣ ଅଟେ? ଜୀବନ୍ତ ଓ କାର୍ଯ୍ୟ ସାଧକ। ତ ଈଶ୍ୱରଙ୍କ ବାକ୍ୟ କ'ଣ ଅଟେ? ଏହା ମୃତ୍ୟୁବରଣ କରିନାହିଁ, ଏହା ହେଉଛି ଜୀବନ୍ତ ଏବଂ କାର୍ଯ୍ୟ ସାଧକ ମଧ୍ୟ। ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଆମ ଜୀବନରେ କ'ଣ କରିଥାଏ? କାର୍ଯ୍ୟ ସାଧନ କରିଥାଏ। ଆଜି ଆମେ ସମସ୍ତେ ଏଠାରେ ବିଶ୍ୱାସୀ ଭାବରେ ଉପସ୍ଥିତ ଅଛୁ। କାହିଁକି? ଯେହେତୁ ଈଶ୍ୱରଙ୍କ ବାକ୍ୟ ଆପଣମାନଙ୍କୁ କଥା କହି ଆସୁଅଛି ଜନ୍ମାବଧି ଆଜି ପର୍ଯ୍ୟନ୍ତ, ଏବଂ ଏଥିସକାଶୁ ଆପଣମାନେ ନିଷ୍ପତ୍ତି ନେଲେ ଯେ ନାଇଁ, ମୁଁ ଆଜି ଈଶ୍ୱରଙ୍କ ଗୃହକୁ ଯିବି ଏବଂ ତାହାଙ୍କ ଲୋକମାନଙ୍କ ସହିତ ମିଶି କ'ଣ କରିବି? ଈଶ୍ୱରଙ୍କର ପ୍ରଶଂସା କରିବି। ଯେହେତୁ ଈଶ୍ୱରଙ୍କ ବାକ୍ୟ ଆପଣମାନଙ୍କ ଜୀବନରେ କାର୍ଯ୍ୟ ସାଧନ କରି ଆସୁଅଛି। ଯେହେତୁ ଈଶ୍ୱରଙ୍କ ବାକ୍ୟ କ'ଣ ଅଟେ? ଜୀବନ୍ତ ଓ କାର୍ଯ୍ୟ ସାଧକ। ତାପରେ ଲେଖା ଅଛି ପୁଣି ଦୁଇ ଧାର ଖଡ୍ଗ ଠାରୁ ମଧ୍ୟ ତୀକ୍ଷ୍ଣତର। ଗୋଟେ ଦୁଇ ଧାର ଖଡ୍ଗ କ'ଣ କରିଥାଏ? ଜଣେ ବ୍ୟକ୍ତିକୁ ଏକ ସେକେଣ୍ଡରେ ମାରିଦେଇପାରେ, ନୁହେଁ କି? ଯଦି ଜଣେ ବ୍ୟକ୍ତି ଇଚ୍ଛା କରେ ଜଣେ ବ୍ୟକ୍ତିକୁ ମାରିବା ପାଇଁ, ସେ ଗୋଟେ ସେକେଣ୍ଡରେ ଯଦି ଦୁଇ ଧାର ଖଡ୍ଗ ଆଘାତ କରେ, ସେ ମୃତ୍ୟୁବରଣ କରିବ, ସ୍ପଟ ଡେଥ୍ ହେବ। ତ ଈଶ୍ୱରଙ୍କ ବାକ୍ୟ କ'ଣ ଅଟେ? ଏହି ଦୁଇ ଧାର ଖଡ୍ଗ ଠାରୁ ମଧ୍ୟ ତୀକ୍ଷ୍ଣତର ଅଟେ। ଏହାର ଅର୍ଥ କ'ଣ? ଈଶ୍ୱରଙ୍କ ବାକ୍ୟ ଆମେ ପଢ଼ିବା କ୍ଷଣି ତାହା ଆମମାନଙ୍କ ଅନ୍ତରରେ ବା ହୃଦୟରେ କାର୍ଯ୍ୟ କରିଥାଏ। ଆପଣମାନେ ଭାବୁଥିବେ ଯେ ଆଜି ଅନେକ ଲୋକମାନେ ଅଛନ୍ତି, RSS ଟିମ୍ର ଲିଡର ଯାକ, ଆହୁରି ବିଭିନ୍ନ ଲୋକମାନେ ଯେଉଁମାନେ କି ତାଡ଼ନା କରୁଛନ୍ତି, ଯେମିତିକି ଆଇସିସ୍ ବା ମୁସଲିମ ଲୋକମାନେ ଈଶ୍ୱରଙ୍କ ଲୋକମାନଙ୍କୁ ତାଡ଼ନା କରୁଛନ୍ତି। ଆମେ ଭାବୁଥିବା ଯେ ସେମାନେ କିଏ ମଧ୍ୟ ପରିତ୍ରାଣ ପାଇପାରିବେ ନାହିଁ। ଏହା ସମ୍ପୂର୍ଣ୍ଣ ମିଥ୍ୟା ବିଷୟ। ଯଦି ସେମାନେ ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରିବେ, ତ ଈଶ୍ୱରଙ୍କ ବାକ୍ୟ ନିଶ୍ଚିତ ଭାବରେ ସେମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନ କରିବ ଏବଂ ସେମାନେ ପରିବର୍ତ୍ତନ ହୋଇ ବା ପରିବର୍ତ୍ତିତ ହୋଇ ସେମାନେ ଈଶ୍ୱରଙ୍କ ସେବା ମଧ୍ୟ କରିପାରିବେ। ଏବଂ ଗୋଟିଏ ବଡ଼ ଉଦାହରଣ ହେଲା ପାଉଲଙ୍କ ଜୀବନ। ଆମେ ସମସ୍ତେ ଜାଣିଛୁ ଯେ ପାଉଲ ଜଣେ ବ୍ୟକ୍ତି ଥିଲେ ଯିଏକି ଲୋକମାନଙ୍କୁ କ'ଣ କରୁଥିଲେ? ତାଡ଼ନା କରୁଥିଲେ, ବିଶ୍ୱାସୀମାନଙ୍କୁ ତାଡ଼ନା କରୁଥିଲେ। ଏବଂ ସେଇ ବ୍ୟକ୍ତି କ'ଣ ହେଇଛନ୍ତି? ପରିବର୍ତ୍ତିତ ହୋଇ ଏ ନୂତନ ନିୟମର ଅଧାରୁ ଅଧିକ ପୁସ୍ତକ ସେ ଲେଖିଅଛନ୍ତି। 13ଟି ପୁସ୍ତକ ସେ ଲେଖିଅଛନ୍ତି 37ଟି ପୁସ୍ତକ ମଧ୍ୟରୁ। ତ ମୋର କହିବାର ଉଦ୍ଦେଶ୍ୟ ଏହା ଯେ ଈଶ୍ୱରଙ୍କ ବାକ୍ୟ କ'ଣ ଅଟେ? ଜୀବନ୍ତ ଓ କାର୍ଯ୍ୟ ସାଧକ, ଦୁଇ ଧାର ଖଡ୍ଗଠାରୁ ମଧ୍ୟ ତୀକ୍ଷ୍ଣତର ଅଟେ, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ। ତ ଆମମାନଙ୍କ ହୃଦୟରେ କ'ଣ ଅଛି ବା ଆମମାନଙ୍କ ଶରୀରରେ ବିଭିନ୍ନ ପ୍ରକାର ଗ୍ରନ୍ଥି ରହିଅଛି, ବିଭିନ୍ନ ପ୍ରକାର ମଜ୍ଜା ମଧ୍ୟ ରହିଅଛି। ତ ଏହା କ'ଣ କରିଥାଏ? ଈଶ୍ୱରଙ୍କ ବାକ୍ୟ ଆମ ହୃଦୟକୁ ପରିଭେଦ କରିଥାଏ ବା ପରିଭେଦକ ବୋଲି ଏଠାରେ ଲେଖା ଅଛି। ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ତ ଆମେ ଯାହା କିଛି ଚିନ୍ତା କରିଥାଉ ବା ଭୁଲ ବିଷୟ ଚିନ୍ତା କରିଥାଉ ବା ଭାବିଥାଉ, ଈଶ୍ୱରଙ୍କ ବାକ୍ୟ କ'ଣ କରିଥାଏ? ତାହା ଦେଖାଇ ଦେଇଥାଏ। ତ ଆମେ କ'ଣ କରିବା? ଈଶ୍ୱରଙ୍କ ବାକ୍ୟ ଯେତେବେଳେ ଅଧ୍ୟୟନ କରିବା, ଆମେ ପରିବର୍ତ୍ତିତ ହେବା। ତ ଏଠାରେ ଆମେ କ'ଣ ଦେଖିବାକୁ ପାଉଛୁ? ଯେ ଈଶ୍ୱରଙ୍କ ବାକ୍ୟ ହେଲା ଜୀବନ୍ତ ଓ କାର୍ଯ୍ୟ ସାଧକ। ତ ପ୍ରଥମରେ ଆମେ ଦେଖିଲୁ ଯେ ଈଶ୍ୱରଙ୍କ ବାକ୍ୟ ଦର୍ପଣ ସଦୃଶ। ତାପରେ ଆମେ ଦେଖିଲୁ ଈଶ୍ୱରଙ୍କ ବାକ୍ୟ ଅଗ୍ନି ସଦୃଶ ଏବଂ ଈଶ୍ୱରଙ୍କ ବାକ୍ୟ ହାତୁଡ଼ି ସଦୃଶ ମଧ୍ୟ। ତାପରେ ଈଶ୍ୱରଙ୍କ ବାକ୍ୟ ପ୍ରଦୀପ ସଦୃଶ ଏବଂ ଈଶ୍ୱରଙ୍କ ବାକ୍ୟ ଶେଷରେ ଦୁଇ ଧାର ଖଡ୍ଗ ସଦୃଶ।
ତ ଆସନ୍ତୁ ଆମେ ଆପଣା ଆପଣା ଜୀବନକୁ ସମୀକ୍ଷା କରି ଦେଖିବା ଯେ ଆମେ ଏ ବାକ୍ୟକୁ ଯେତେବେଳେ ଅଧ୍ୟୟନ କରୁଛୁ, ଆମେ କ'ଣ କେବଳ ବାକ୍ୟକୁ ଅଧ୍ୟୟନ କରୁଛୁ ବା ବାକ୍ୟର କର୍ମକାରୀ ମଧ୍ୟ ହେଉଛୁ? ବାଇବଲରେ ଲେଖା ଅଛି, ଯାକୁବ ଲେଖନ୍ତି ଯେ ତୁମେମାନେ କେବଳ ବାକ୍ୟର ଶ୍ରୋତା ମାତ୍ର ନ ହୋଇ କର୍ମକାରୀ ହୁଅ। ତ ଈଶ୍ୱରଙ୍କ ଇଚ୍ଛା କ'ଣ ଅଟେ? ଆମେ କେବଳ ବାକ୍ୟର ଶ୍ରୋତା ମାତ୍ର ନ ହୋଇ କ'ଣ ହେବା? କର୍ମକାରୀ ହେବା। ଯଦି ଆମେ ହେଇନାହୁଁ, ଈଶ୍ୱର ଆମ ସମସ୍ତଙ୍କୁ ଆହ୍ୱାନ କରୁଅଛନ୍ତି, ଆମେ କ'ଣ କରିବା? ବାକ୍ୟର ଶ୍ରୋତା ମାତ୍ର ନ ହୋଇ କର୍ମକାରୀ ହେବା। ତ ଆସନ୍ତୁ ଆମେ ସମସ୍ତେ ଆପଣା ଆପଣା ଚକ୍ଷୁ ବନ୍ଦ କରିବା ଏବଂ ତାହାଙ୍କ ପାଖକୁ ଆସିବା ଏବଂ ପ୍ରାର୍ଥନା କରିବା। ଯଦି ଆମେ ତାହାଙ୍କ ବିରୁଦ୍ଧରେ ପାପ କରିଅଛୁ, ଈଶ୍ୱର ନିଶ୍ଚିତ ଭାବରେ ତାହାଙ୍କ ବାକ୍ୟ ମାଧ୍ୟମରେ ସେ ସମସ୍ତ ପାପ ଦେଖାଇଦେବେ। ଦର୍ପଣ ସଦୃଶ ଆମେ ନିଶ୍ଚିତ ଭାବରେ ଆମଙ୍କ ଜୀବନରେ ଥିବା ପାପ ସବୁ ଦେଖିପାରିବା ଏବଂ ଯେପରି ଭାବରେ ଈଶ୍ୱରଙ୍କ ବାକ୍ୟ ହାତୁଡ଼ି ସଦୃଶ ଅଟେ, ଆମର ସେ ପ୍ରସ୍ତର ହୃଦୟକୁ ତାହା ଚୂର୍ଣ୍ଣ ବିଚୂର୍ଣ୍ଣ କରିପାରିବ। ତ ଆସନ୍ତୁ ଆମେ ସମସ୍ତେ ତାହାଙ୍କ ପାଖକୁ ଆସି କ୍ଷମା ପ୍ରାର୍ଥନା କରିବା। ଯଦି ଆମେମାନେ ଏପର୍ଯ୍ୟନ୍ତ ତାହାଙ୍କର ବାଧ୍ୟ ହୋଇନାହୁଁ, ତାହାଙ୍କ ବାକ୍ୟର କେବଳ ଶ୍ରୋତା ମାତ୍ର ହୋଇ କର୍ମକାରୀ ହୋଇପାରିନାହୁଁ, ଈଶ୍ୱର ଚାହାନ୍ତି ଆମେ କ'ଣ କରିବା? ତାହାଙ୍କ ବାକ୍ୟର କର୍ମକାରୀ ମଧ୍ୟ ହେବା। ଯେ ପ୍ରକାର ଭାବରେ ଦାଉଦ କହନ୍ତି ଯେ ମୁଁ ଈଶ୍ୱରଙ୍କ ବାକ୍ୟ ମୋର ହୃଦୟରେ ସଞ୍ଚୟ କରି ରଖିଅଛି, ଯଦ୍ୱାରା ମୁଁ ତାହାଙ୍କ ବିରୁଦ୍ଧରେ ପାପ ନ କରେ। ତ ଠିକ୍ ସେ ପ୍ରକାର ଭାବରେ ଆମେ ସମସ୍ତେ ତାହାଙ୍କ ବାକ୍ୟକୁ ଆମ ହୃଦୟରେ ରଖିବା। ଯଦି ଆମେ ତାହାଙ୍କ ବିରୁଦ୍ଧରେ ପାପ କରିଅଛୁ, ଈଶ୍ୱରଙ୍କ ବାକ୍ୟ କୁହେ ଯେ ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ଈଶ୍ୱର ଆମମାନଙ୍କର ପାପ କ୍ଷମା କରିବାକୁ ପୁଣି ସମସ୍ତ ଅଧର୍ମରୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ତାହାଙ୍କ ବାକ୍ୟ ଆମ ସମସ୍ତଙ୍କୁ ପରିଷ୍କୃତ କରିଥାଏ ଅଗ୍ନି ସଦୃଶ। ପ୍ରାର୍ଥନା କରିବା। ଆମଙ୍କର ବାକ୍ୟ ରୂପୀ ପରମେଶ୍ୱର, ଧନ୍ୟବାଦ ଦେଉଛୁ ତୁମର ସେ ମହାନ ବାକ୍ୟ ନିମନ୍ତେ। ତୁମର ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ, ଦୁଇ ଧାର ଖଡ଼ଗ ଠାରୁ ମଧ୍ୟ ତୀକ୍ଷ୍ଣତର। ତୁମର ବାକ୍ୟ ହାତୁଡ଼ି ସଦୃଶ, ତୁମର ବାକ୍ୟ ଅଗ୍ନି ସଦୃଶ, ତୁମର ବାକ୍ୟ ଦର୍ପଣ ସଦୃଶ। ହଁ ପିତା ପରମେଶ୍ୱର, ତୁମର ବାକ୍ୟ ଦ୍ୱାରା ତୁମେ ଆମ ସମସ୍ତଙ୍କୁ ପରିବର୍ତ୍ତନ କରି ଆସୁଅଛ ଏବଂ ତୁମର ସେ ବାକ୍ୟ ହେତୁ ଆଜି ଆମେ ଏଠାରେ ଉପସ୍ଥିତ ହୋଇଅଛୁ। ତୁମର ବାକ୍ୟ ଯଦି ଆମେ ଅଧ୍ୟୟନ କରିନଥାନ୍ତୁ, ଆମେ କଦାପି ସୁଦ୍ଧା ଏହି ସ୍ଥାନକୁ ଆସିପାରିନଥାନ୍ତୁ। ଯେହେତୁ ତୁମର ବାକ୍ୟ ଦ୍ୱାରା ତୁମେ ଆମ ସମସ୍ତଙ୍କୁ ଏହି ସ୍ଥାନକୁ କଢ଼ାଇ ନେଇ ଆସିଅଛ ତୁମର ସ୍ତୁତି ପ୍ରଶଂସା କରିବା ପାଇଁ, ତୁମର ଗୌରବ କରିବା ପିତା ପରମେଶ୍ୱର। ହଁ ପିତା, ତୁମର ବାକ୍ୟ ଦ୍ୱାରା ଆମେ ଜାଣିବାକୁ ପାଉଛୁ ଯେ ତୁମେ ଆମ ସମସ୍ତଙ୍କର ପାପ ସବୁ କ୍ଷମା କରିଅଛ ଏବଂ ତୁମର ଇଚ୍ଛା ଏହା ଯେ ଆମେ କେବଳ ବାକ୍ୟର ଶ୍ରୋତା ମାତ୍ର ନ ହୋଇ କର୍ମକାରୀ ହେବୁ। ହଁ ପିତା, ଆମେ ନିଷ୍ପତ୍ତି ନେଉଛୁ ପିତା ପରମେଶ୍ୱର, ତୁମ ଆମ ସମସ୍ତଙ୍କର ସହୃଦ ପରମେଶ୍ୱର, ଯଦ୍ୱାରା ଆମେ ସମସ୍ତେ ତୁମର ବାକ୍ୟର କେବଳ ଶ୍ରୋତା ମାତ୍ର ନ ହୋଇ କର୍ମକାରୀ ହେବୁ ଏବଂ ଏହି ପୃଥିବୀରେ ଏକ ବିଜୟୀ ଖ୍ରୀଷ୍ଟିଆନ ଜୀବନଯାପନ କରିପାରିବୁ, ଏଥିପାଇଁ ସାହାଯ୍ୟ କର। ହଁ ପିତା, ଗୌରବ ପ୍ରଶଂସା ତୁମକୁ ଦେଇ ଏଠାରେ ବସିଥିବା ସମସ୍ତ ବିଶ୍ୱାସୀମାନଙ୍କୁ ତୁମ ହସ୍ତରେ ଦେଇ ଏ ପ୍ରାର୍ଥନା ଯୀଶୁଙ୍କର ମାଗୁଛୁ ପିତା, ଆମେନ୍। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଏବଂ ଖ୍ରୀଷ୍ଟ ପ୍ରେମ ନମସ୍କାର।